ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ବାହୁଡ଼ା, ସରି, ହାପି ଗୁଣ୍ଡିଚା। ଆଜି ହେଉଛି ଗୁଣ୍ଡିଚା ରଥଯାତ୍ରା। ତେଣୁକରି ଆମର ଆଜି ସକାଳୁ ସକାଳୁ ବୋଉ କହିଲେ ଠାକୁରଙ୍କୁ ଟିକେ ଅନ୍ନ ଭୋଗ ଦେବା ପାଇଁ। ତେଣୁକରି ମୁଁ ଏଠି ଗାଧୋଇ ପାଧେଇ, ରାତିରେ ପୋଛିଥିଲି, ଯେତେ ପୋଛିଥିଲି, ଆଉ ଥରେ ତାକୁ ପୁଣି ପୋଛି ଦେଇକି ଆଣିଲି। ମୁଁ ବର୍ତ୍ତମାନ ଯାଉଛି, ନୂଆ ନାଇଟି ପିନ୍ଧିଦେଇକି ଆସିଛି, କାହିଁକିନା ଆମର ଜାଣିଛନ୍ତି, ଆମର ନୂଆ ନ ପିନ୍ଧିଲେ, ପୁରୁଣା ପିନ୍ଧିଲେ କିଛି କରାହେବନି। ମୁଁ ବର୍ତ୍ତମାନ ଯାଉଛି ଚାଉଳ ଆଉ ମୁଗ ଯାଇ ଆଣି ଖେଚେଡ଼ି ବସେଇଦିଏ। ତାପରେ ସାର୍ଙ୍କ ଲାଗି ଖାଇବା ପ୍ରସ୍ତୁତ କରେ, କାହିଁକିନା ସାର୍ ବି ରହିବେନି, ସେ ତାଙ୍କର ଗୋଟେ କାମରେ ଯିବେ ଭାରି। ତେଣୁକରି ବର୍ତ୍ତମାନ ମୋତେ ତାଙ୍କ କାମ ଛିଡ଼ିଲା ପରେ ହିଁ ଯାଇକି ଲୁଗାପଟା ପିନ୍ଧିବାକୁ ପଡ଼ିବ, କାରଣ ନୂଆ ଲୁଗା ଚେଞ୍ଜ କରିଦେଲେ ଆଉ କରିପାରିବିନି। ଏଇଟା ବି ଆଉ ଲୁଗା କାଢ଼ିକି ସାୟା ବ୍ଲାଉଜ୍ ହଳ ଟିକେ କରିଥିଲି, ନାଇଟି ଗୋଳେଇକି ଠାକୁରଙ୍କ ଲାଗି ଟିକେ ପ୍ରସାଦ କରି ଥୋଇଦେବି। ଖେଚେଡ଼ି ଅନ୍ନ ଟିକେ କରି ଥୋଇଦେଲେ ବୋଉ ତାଙ୍କର ବାପା ଆଇଲେ ଶାଳଗ୍ରାମ ପୂଜା କରିବେ, ବୋଉ ଠାକୁର ପୂଜା କରିବେ। ଆଉ ଯେହେତୁ ଆଜି ଗୁଣ୍ଡିଚା, ଆମର ରଥ ଟଣା ହେବ, ତେଣୁକରି ସବୁ 4ଟା ବେଳକୁ ଯାତ୍ରା ଦେଖିଯିବେ। ତେଣୁ ବର୍ତ୍ତମାନ କାମ ହେଲା, ମୁଁ ଯାଉଛି ଗାଧୋଇ ଆସିଲା ପରେ ଆଗେ ଯାଉଛି ସିନ୍ଦୁର ଟିକେ ଲଗେଇ ପଡ଼ିବି, ତାପରେ ଠାକୁର ଲାଗି ପ୍ରସାଦ ବସେଇଦେବି। ପ୍ରସାଦ ହେବା ଭିତରେ ମୋର ଅଲଗା କାମ ସବୁ ହେଇଯିବ।
ଶଳା କୁତ୍ତା, ମୁଁ ଆଇ ଗଡ଼ିନି ତାକୁ
ଚିରିଗଲା ନା?
ହଁ, କେମିତି ପୁଣି ପିନ୍ଧେଇବା?
ଆଉ କ'ଣ କରିବ? ଏଇ ତାଙ୍କ ଦୁଇ ଜଣ ନୂଆ ଅଛି।
ହଁ, ସେ ପିନ୍ଧେଇ ସାରିଛି।
ଦେଖିଲୁ ଭଗବାନ କେତେ ଭଲ ଲୀଳା, ନୂଆ ପିନ୍ଧିବେ ବୋଲିକି ତୁ କାଳିଆ କେଡ଼େ କପଟି ଆଗରେ।
ପିନ୍ଧେଇଲେ ଆଉ ଆଣିବ କେମିତି?
ସେ ତ ଗଲେଣି ହାରି।
କୁଆଡ଼େ?
ବଡ଼ାରେ ଆଜ୍ଞା। ଦେଖିଲୁ, ବର୍ଷ ନୂଆ ବସ୍ତ୍ର ତାଙ୍କର ଦୁଇଟାଙ୍କ ଥୁଆ ହେଇଛି।
ହଁ, ପିନ୍ଧିଲେଣି ପା, ପିନ୍ଧିଲି।
ତାଙ୍କର ପିନ୍ଧିଲେ ମୁକୁଟ, ନୂଆ ବସ୍ତ୍ର ଭଲ ଲାଗୁଛି। ଇଏ କାଳିଆ ତା ବସ୍ତ୍ର ଟିକେ ଚିରି ଦେଇକି ବସିଛି।
ସେ କହିଲା ଯେ ମୁଁ ଏଇଟା ମତେ କାହିଁ ବର୍ଷକୁ ଥରେ
ବର୍ଷକୁ ଥରେ ମତେ ନୂଆ ଦବନି।
ମତେ ପୁରୁଣା ଆଣିକି ଦଉଛୁ।
ଏମିତି ଉଲଗ୍ନରେ ପୂଜା ପାଇବ?
ଦେଖ, ପୁରୁଣା ଗଣ୍ଠି ପିନ୍ଧିଲାନି, ନୂଆ ପିଟିକିରି ଅଛି।
ବୋଉ ତାଙ୍କ ଦକ୍ଷିଣ ମୁହାଁ ହେଇଛି, ବୁଲେଇ
ଯେ ଶୁଣୁ ମ, ଦେଲୁ ଏ ବସାଇଲେ କଣ କରିବେ? ଯେ ବସ୍ତ୍ର ନାହିଁ, ବ୍ଲାଉଜ ପିସ୍। ଖଣ୍ଡେ ତାଙ୍କ ବସ୍ତ୍ର ବେଲେ ପିନ୍ଧେଇ ପାରିବି? ଯାଇକି ହଳଦୀ ଆଣିବେ। ସେ ଆସିଲେ ଆଣିବ।
ଆଉ କଣ କରିବି? ପ୍ରଭୁ, ତୁମେ ଯାହା କରୁଛ ଆମକୁ, ମୁକୁଟ ବଦଲ ବସ୍ତ୍ରରେ ପୁରା ଫିଟେଇ ଦେଇଛନ୍ତି। ଏଇଆ ନୂଆ ବସ୍ତ୍ର ପିନ୍ଧିବ ବୋଲି ତା ବସ୍ତ୍ରକୁ ସବୁ ଚିରି ଦେଇଛି। କୋଳ ଭିତରେ ମାନେ ପୁରା ଇମାଜିନ୍ କଲେ କେମିତିଆ କଥା, ମାନେ ଜରି ଭିତରେ ନୂଆ ବସ୍ତ୍ର ଥୁଆ ହେଇଛି, ମୁକୁଟ ଥୁଆ ହେଇଛି। ବଳଭଦ୍ରଙ୍କର ଚିରିନି, ସୁଭଦ୍ରାଙ୍କର ଫାଟିନି, କିନ୍ତୁ ତାଙ୍କ ବସ୍ତ୍ର ପୁରା ଫିଟି ଯାଇଛି। ଉଲୁରେ ପୁରା ଯାଇଛି ବସ୍ତ୍ର, ପୁରା ନୂଆ ବସ୍ତ୍ର ଜରି ଭିତରୁ କେମିତି ତିନି ଯଦି ଫିଟିଥାନ୍ତା, ସମସ୍ତଙ୍କର ଫିଟିଥାନ୍ତା, ତାଙ୍କର କେମିତି ଫିଟିଲା? ମାନେ ସେ ନୂଆ ପିନ୍ଧିବେ ଆମର କାହାର ମନେ ନାହିଁ। କହିଲା ମୋତେ ମୋ ରଥଯାତ୍ରାରେ ମୋତେ ନୂଆ ନ ପିନ୍ଧେଇ ସବୁ ପୁରୁଣା ପିନ୍ଧେଇବ। ହଁ, ଦେଖିବା ମୋତେ କେମିତି ନୂଆ ପିନ୍ଧେଇବନି। ଏକାଥରେ ସବୁ ଦେଇଦେଲେ। ଇଏ ତ ନାହାନ୍ତି, ଆସିଲେ ଯାଇ ନୂଆ ଆଣି ପିନ୍ଧିବ, ଆଉ କ'ଣ କରିବା? ଏଇ କପଡ଼ା ଖଣ୍ଡେ ପିନ୍ଧିଥାନ୍ତୁ, ଆଉ କ'ଣ କରିବା?
ଆଉ ଏଇଲେ କୋଉଠୁ ଆଣିବେ?
ଏଇଲା କୋଉଠୁ ଆଣିବା? ନିଅ।
ଏ ଘାଘରା ଖଣ୍ଡେ କରିଦେଲେ କରିଦେଇଥାନ୍ତା।
ସେ ଯାଉଛନ୍ତି, ଯାହା କହିଲେ ତାଙ୍କୁ ଆଣିବେ ଭାରି।
ନା, ମୁଁ ଏଇଥିରେ ଖଣ୍ଡେ ଘାଘରା କରିଦେଇଥିଲି, ଚିରିକି ମତେ ଦେ।
ମତେ
ଦୟା ନାହିଁ ଆଉ, ଏ ବସ୍ତ୍ର ସେ ପିନ୍ଧିବନି।
ନା, ସେ ପୁରୁଣା ପିନ୍ଧିବେନି, ତାଙ୍କର ଲୀଳା ଆଉ।
ତା ଯାତ୍ରାରେ ମତେ
ତୋ ମା ସିନା ତତେ ଦେଇଥିଲା ବୋଲି ଏତେ ଧନ ସମ୍ପତ୍ତି ତୁ ସୁନାରେ ଖାଇ ରୂପାରେ ଧୋଇ ହେଉଥିଲୁ। ବଂ ଆମକୁ ତ ତୁ ଦେଇନୁ ଏତିକି, ଯେତିକି ଦେଇଛୁ ହେଇ କନାରେ ରାନ୍ଧିବୁ। ଆମକୁ ଯେତିକି ଦେଇଛୁ ସେତିକିରେ ତୁ ଶାନ୍ତି ହଉ। ତା ମୁକୁଟଟା ଅଛି ନା ମୁକୁଟ ଫିଟି ଯାଇଛି?
ନାଇଁ, ମୁକୁଟ ଅଛି।
ତାର ଅଭିମାନ, ତାର ରାଗ ଆସିଗଲା, ମୋତେ ପୁରୁଣା ପିନ୍ଧେଇବ।
ଆଉ ନ ପିନ୍ଧିଲେ, ହଳଦିଆ ନ ପିନ୍ଧିଲେ ଭଲ ଲାଗିବନି।
ନା।
ସଂକ୍ରାନ୍ତି, ଆମର ହାପି ସଂକ୍ରାନ୍ତି ଆଇବ ଆଜି। ଆମର ହାପି ସଂକ୍ରାନ୍ତି, ଜୟ ଜଗନ୍ନାଥ ଆଇବ। ଲଟି ଗୋଟେ ଜଗା ଗୋଟେ ନା ଦେଖିଛନ୍ତି। ଏଇଟା ମୋ ବୋଉ ପୂଜା କରିକିନା ବାହାରକୁ ଆଇଲେନି। ଆଉ ଏଇଟା ବୋଉ ଟୋପି ବସିକିନା ଦେଖୁଛନ୍ତି। ଏଇଟା ମୁଁ ଟୋକା ବସି ଶୋଇକିନା ଦେଖୁଥିଲି ଯେ ମୋତେ ଶାଶୁ ବୋଉ ସରା କହିଲା, ମୋ ଫୋନ୍ଟା କହୁଛି, ମୋ ଫୋନ୍ଟା ଗେମ୍ ଖେଳୁଛୁ। Hi, good night.
ଏଠି ମୁଁ ବିରିକି ବୋଉ ଚୋପା ଛଡ଼େଇ ଦେଲେ, ମୁଁ ତାକୁ ହଁ ମୋର ତାକୁ ସେ ଧୋଇଦେଲା ପରେ ମୁଁ ତାକୁ ଗଡ଼େଇ ଦେଉଛି, କାହିଁକିନା ଆମର ରଥଯାତ୍ରାକୁ ବଜେଟ୍ ଯାହାହେଲେ ବି ଆମର ଟିକେ ପିଠା ହୁଏ। ତେଣୁକରି ପିଠଉ କରିଥିଲି, ପିଠଉ ଅଛି, କିନ୍ତୁ ରଜକୁ ବରା କରିଥିଲି, ଭଲ କି ଟିକେ ମାନେ ଟିକେ ଏପଟ ସେପଟ ହେଇଗଲା, ଆମ୍ବିଳି ହେଇଗଲା, ଲାଇନ୍ ଫାଇନ୍ କଟିଲା, ତେଣୁକରି ଭଲ କି ଖାଇନାହାନ୍ତି। ଆମର ଟିକେ ବରା ଭଲ ପାଆନ୍ତି, ତେଣୁକରି ଆଜି ମୁଁ ବିରି ବତୁରେଇ ଦେଇକି ଚାଉଳ ବତୁରେଇ ଦେଇଥିଲି। ତାକୁ ବର୍ତ୍ତମାନ ବାଟିକି ତାକୁ ଗୋଳେଇକି ରଖିଦେବି। ରଖିଦେଲେ ଠିକ୍ ସନ୍ଧ୍ୟାବେଳକୁ ମଟର ବତୁରେଇଛି, ମଟର ତରକାରୀ କରିବି, ବରାକୁ ମଟର ତରକାରୀ। ମୋ ପୁଅ ବରା ଏତେ ଖାଇବନି, କିନ୍ତୁ ତା ଦହିବରା ପ୍ରିୟ। କିନ୍ତୁ ମୁଁ ଆଜି ଦହିବରା କରିବିନି, କାହିଁକିନା ତାକୁ ଟିକେ ଥଣ୍ଡା ହେଇଯାଇଛି। ତେଣୁକରି ଯଦି ଦହି ପକାଇ ଦହିବରାଟା କରି ଛୁଆଟାକୁ ଆହୁରି ଥଣ୍ଡା ହେଇଯିବ।
ତେଣୁକରି ଦହି ସେ ମୋତେ କହୁଛି, ଦହି ବସା, ଦହି ବସା। ମୁଁ ଜମା ଦହି ବସଉନି, କାହିଁକିନା ଦହିଟା କରିଦେବାର ନାହିଁ। ଖାଇଲା ମାନେ ସେ ଦହିଟା ପୁଣି ଏତେ ଭଲ ପାଇ ଖାଉଛି, ଭାତରୁ ଯେଉଁ ଭଳିଆ ଚିନି ଗୋଳେଇ ଦହିଟା ଖାଉଛି। ତେଣୁ ତାକୁ ଥଣ୍ଡା ହେଇଯିବ, ସେଇଥିଲାଗି ମୁଁ ଖାଲି ବରା କରିବି ଆଉ ମଟର ତରକାରୀ କରିବି। ସାର୍ ତ ନାହାନ୍ତି, ସାର୍ ଆସୁ ଆସୁ ତଥାପି 4ଟା କି 5ଟା ହେଇଯିବ। କିନ୍ତୁ ବର୍ତ୍ତମାନ ବାଟି ବୁଟି ଥୋଇଦେଲେ ସେ ଫୁଲିବ ଟିକେ, ନ ଫୁଲିଲେ ବରାଟା ଟେଷ୍ଟ ଲାଗେନି। ମୋର ଆଗରୁ ମୁଁ କ'ଣ ରାତିରେ ତାକୁ ବତୁରେଇ ଦିଏ, ରାତିରେ ତାକୁ ବତୁରେଇ ଦେଇ ବତୁରେଇଥିଲେ ସକାଳୁ ଦେଇଥିଲେ ବିରିଟା ବରା ଫୁଲିବ। କିନ୍ତୁ ଯେହେତୁ ଟିକେ ଆମ୍ବିଳି ହେଇଯିବ, ଟିକେ ଗରମ ଲାଗୁଛି, ତେଣୁକରି ମୁଁ ଏଥର ସକାଳୁ ବତୁରେଇଲି। ଧୋଇ ସାରନ୍ତିନି କେତେବେଳେ, କିନ୍ତୁ ଏପଟ ସେପଟ ହେଳାସେ ହେଳାସେ ହେଇକି ତା ପଟେ ବସ, ତା ପଟେ ବସ, ଏମିତି ହେଇ ହେଇ ହେଇକି ସେଠୁ ଏଇଲେଖା ତାକୁ ଆସିଲାଠୁ ବୋଉ କହିଲେ, ଦେ ମୁଁ ଧୋଇଦେବି, ତୁ ବାଟିଦେ, ବାଟି ତାକୁ ଗୋଳେଇକି ରଖିଦେବ। ମୁଁ ବର୍ତ୍ତମାନ ଲାଇନ୍ ଫାଇନ୍ କରିଛି ଆଗେ, କାହିଁକିନା ଆମ ରଥ ଟଣା ଲାଇନ୍ କରିଛି। ଆର ବର୍ଷ କଟିନଥିଲା, କିନ୍ତୁ କାଳେ କାଟିବେ କେଉଁଠି ରଥର ତାର ଫାର ଲାଗିଯିବ, ତେଣୁକରି ମୁଁ ଆଗେ ବାଟିଦିଏ। ତାପରେ ମୋ ପୁଅ ମୋତେ କହୁଛି, ମାମା ଚାଲ ରଥଯାତ୍ରା ଦେଖିଯିବା। ମୁଁ କେଉଁ ବର୍ଷ ରଥଯାତ୍ରା ଦେଖି ଯାଇନି। ମୁଁ ଏଇ ଛକକୁ ଯାଏ, ବାହୁଡ଼ା ଦିନ ଠାକୁର ଗଲାବେଳକୁ ଟିକେ ଦର୍ଶନ କରେ। ଆଉ ତାପରେ ରାତିରେ ଡେଲି ଆମର ଏଠି ଆଳତି ବା ସନ୍ଧ୍ୟା ହୁଏ, ମୁଁ ଯାଏ ଦର୍ଶନ କରି ଠାକୁରଙ୍କୁ ଆସେ। ମୋ ପୁଅ କହୁଛି, ମାମା ଚାଲ ଯିବା ଆଜି ରଥଯାତ୍ରା ଦେଖିକି ଆସିବା। ମୁଁ ଦେଖିବା, ଯଦି ହେବ ଯିବା, ଭଗବାନଙ୍କର ଇଚ୍ଛା, ବାହୁଡ଼ାକୁ ଦର୍ଶନ କରିପାରିବି ନ କରିପାରିବି। ତେଣୁକରି ଦେଖିବା, ଆଜି ଯଦି ହେବ ଯିବି ଟିକେ ଦର୍ଶନ କରିକି ଆସିବି। ମୁଁ କାମ ଇଆଡ଼େ ଆଗେ ଛିଡ଼ା ତାହେଲେ ତାପରେ ସେ ଗୋଟେ ସାଇଁ ଛୁଆ ପିଲା ସମସ୍ତେ ପଳେଇଲେଣି, କେବଳ ମୋ ପୁଅକୁ ଛାଡ଼ିକି। ଯାତ୍ରା ଦେଖି ରଥ ଟଣା ଆରମ୍ଭ ଯେହେତୁ ହେଇଗଲାଣି, ସମସ୍ତେ ଗଲେଣି। ମୁଁ ଏଠି ତରକାରୀ ପାଇଁ ମଟର ଆଳୁ ସିଝେଇ ଦେଇଛି। ଏଠି ବୋଉଙ୍କ ଲାଗି ଗୋଟେ ବରା ଛାଣିଥିଲି। ଯେହେତୁ ରଥ ଆସିଲାଣି ହାରି, କାଳେ ପାଖକୁ ପଳେଇ ଆସିବ ବୋଲି ବୋଉ ପଳେଇଲେଣି। ତେଣୁକରି ବୋଉ ମୋତେ କହିଦେଇ ଗଲେ ଯେ ତୁ ଆଜି ସନ୍ଧ୍ୟା ଦେଇଦେବୁ, ମୁଁ ଯାଉଛି ଠାକୁରଙ୍କୁ ଦେଖି। ବୋଉ ଯେହେତୁ ଗଲେ ହାରି, ମୁଁ ଯାଇପାରିବିନି। ମୁଁ ବି କେଉଁ ବର୍ଷ ଯାଇନି। ମୁଁ ଏଠି ମୁଣ୍ଡିଆଟା ଖାଲି ଠାକୁରଙ୍କୁ ମାରିଦିଏ। ମୁଁ କେଉଁ ବର୍ଷ ଯାଇନି ସେଠିକି, କେବଳ ଠାକୁର ବାହୁଡ଼ା ଦିନ ଯାଏ ଟିକେ। ସେଠି ବୋଉ ଯାଆନ୍ତି, ବୋଉଙ୍କ ସାଙ୍ଗେ ଯାଏ ଟିକେ, ତ ମୁଣ୍ଡିଆ ମାରିଦେଇକି ଆସେ, ଠାକୁରଙ୍କୁ ଟିକେ ଦେଖିଦେଇକି ଆସେ। ଏତେ ମାର୍କେଟ ଆଡ଼େ ମୁଁ ଯାଏନି, ତେଣୁକରି ଆଜି ମୁଁ ଯାଇପାରିନି। ମୁଁ ମୋ ପୁଅ ବି ଦେଖନ୍ତୁ, ମୋ ପୁଅ ବି ଗଲାନି। ତା ବାପା ଫୋନ୍ କରି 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 ରହିଲେଣି, ଆସେ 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 ଆସେ, ସେ ଯିବାକୁ ହିଁ ମଙ୍ଗୁନି। ସନ୍ଧ୍ୟାବେଳେ ମୁଁ ଯଦି ପ୍ରସାଦ ନେଇକି ଯିବି, ଯଦି ସନ୍ଧ୍ୟାବେଳେ ରଥ ତ ଟାଣିବେନି, ଯଦି ସନ୍ଧ୍ୟା ପୂର୍ବରୁ ଠାକୁର ପହଞ୍ଚିଗଲେ ପହଞ୍ଚିଗଲେ ମାଉସୀ ଘରେ, ଯଦି ନ ପହଞ୍ଚିଲେ ତାହେଲେ ରହିଲେ କାଲି ପାଇଁ। କାଲି ହେଲେ କାଲି ଯଦି ହେବ ସମୟ ଥିବ ତାହେଲେ କାଲି ଯିବି, ସେ ମୁଁ ଯିବ, ନହେଲେ ସେ ଯିବନି। ମୁଁ ଗଲିନି, ସେ ଗଲାନି, ସେ ଗଲା ଘରେ। ତା ହନି ଟୁଙ୍ଗୁ ତା ବାପା ସହିତ ପଳେଇଲେଣି। ତା ବାବା ନାହାନ୍ତି ଯେହେତୁ ସେ ରହିଲେ, ଗଲାନି। ଯେତେ ଡାକିଲେ ସେ ଯାଉନି। ବାପା ଡାକିଲେ ଡାକିଲେ ଗଲାନି, ତାର ବସିଲା ଘରେ, ଆଉ କ'ଣ କରିବି? ଘର ଦ୍ୱାର ସବୁ ଓଳେଇ ଓଳା ସାରିଲିଣି, ସବୁ କାମ ସରିଲାଣି, ଖାଲି ଆଜି ବସି ସନ୍ଧ୍ୟା ପାଇଁ ୱେଟ୍ କରିଛି। ସନ୍ଧ୍ୟା ହେଲା ପରେ ଯାଇକି ସନ୍ଧ୍ୟା ଦେବି। ଆସିଲାଠୁ ପୁଅ ଗଲା କି ବୁଲା। ବାପା ଆସିଲାଠୁ ଯାଇ ପୁଅ ଗଲା, ନହେଲେ ଗଲାନି। କି ପିଲାକୁ କ'ଣ କରିବ? ଯାତ୍ରା ଦେଖିଯିବାକୁ ମଙ୍ଗୁନି, ସେ କ'ଣ କରିବ? ଏଇଠି ଆମର ଦେଖନ୍ତୁ, ଆମର ଯାତ୍ରା ଆରମ୍ଭ ହେଇଗଲାଣି। ଏଇଠି ନାଚ ଗୀତ କରି କରି ସବୁ ମନୋରଞ୍ଜନ କରି କରି ଠାକୁରଙ୍କୁ ହଲେଇ ଝୁଲେଇ ଆସୁଛନ୍ତି। ସେ ତ କାଳିଆ ଠାକୁର, ତାଙ୍କର ସବୁବେଳେ ନାଚ ଗୀତ ଲୋକପ୍ରିୟ। ସେ ବହୁତ ଭକ୍ତପ୍ରିୟ। ଦେଖନ୍ତୁ କେତେ ଭକ୍ତ ସବୁ ଆସୁଛନ୍ତି। ଯେହେତୁ ମୁଁ ଯାଇପାରିଲିନି, ବୋଉ ପଳେଇଲେ ଆଗରେ। ବୋଉ କହିଲେ ତୁ ସନ୍ଧ୍ୟା ଦେଇକି ଯିବୁ। ବୋଉ ଆଗେ ଯାଇକି ଠାକୁର ଦର୍ଶନ କରି ଆଇଲା ପରେ
ରଥ ଏଇଠି ଥିବ, ରଥ ଗୋଟେ ପଛକୁ ନେଇଯିବ, ଠାକୁରଙ୍କୁ ନେଇଗଲାଠୁ।
ରଥ ମୁଁ ଗଲାବେଳକୁ ରଥ ଆକ୍ଚୁଆଲି ଆସି ପହଞ୍ଚି ସାରିଲାଣି।
ତୋ ସାଙ୍ଗ
ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ଆସନ୍ତୁ। ମୁଁ ଗଲି ମୋ ଝିଅକୁ ନେଇକି ସାଙ୍ଗରେ। ଏଠି ଆମେ ଟିକେ ଦର୍ଶନ କରି ଠାକୁରଙ୍କୁ ମୁଣ୍ଡିଆ ମାରିକି ପୁଣି ଆମେ ରିଟର୍ନ।
ଚାଲ।
କେତେ ଲୋକ ଦେଖନ୍ତୁ, କେତେ ଲୋକ ଦେଖୁଛନ୍ତି। ମାନେ କୁହନ୍ତିନି, ମାନେ ଭକ୍ତଙ୍କର ଅଭାବ ନାହିଁ। ଗଳି ଗଳି ଘରେ ଘରେ ସବୁଠି ଠାକୁର। ଏମିତିକି ସବୁଠି ଠିଆ ହେଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲୋକ, ଯେତେ ଦେଖିଲେ ବି ତାକୁ ପେଟ ପୁରେନି କି ଆଖି ପୁରେନି, ଠିକ୍ ସେଇଭଳିଆ ସେ ଭାବ କରୁଛନ୍ତି।
କହିଲା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାହୁଁଛୁ ଉପରକୁ ଚାହିଁକି ଚାଲୁଛି ସେ ଲୋକଟା, ଉପରକୁ ଚାହିଁ ଚାଲୁଛି।
ବୁଢ଼ା ବାପା ସାଙ୍ଗରେ ଲାଗେ। ଦେଖେ, ଆମ ଗାଡ଼ି ଆସୁଛି।
ପୂଜାକୁ ମତେ ପୁଡ଼ା, ମୁଁ ପଚାରୁଛି, ପୁଡ଼ା କରି ଆସିଛ?
ଆମେ ମା ଝିଅ ରଥ ଦେଖିକି ପଳେଇ ଆସିଲୁ। ମାନେ ଦେଖନ୍ତୁ ସେ ଛୁଆକୁ, ସେ ଛୁଆ ଭୁଲ କରୁଛି, ତାକୁ କହିଲା ସେ କିନ୍ତୁ ତା ଚୁଟି ଟାଣି ଗାଲକୁ ମାରୁଛି, ମାରିବ ଗାଲକୁ। ଲୋକ ଦେଖନ୍ତୁ, ତୁ କେଡ଼େ ଉଦ୍ଧତ ଛୁଆ, ଆମେ ଦେଖୁ ଟିକେ। ନା, ତତେ କେବେ ଡାକିବେନି। ପାଠ ନାହିଁ, ସାଠ ନାହିଁ, କିଛି ନାହିଁ, ସବୁବେଳେ।
ସକାଳୁ ଉଠିବି କହିପାରିବି କିଛି।
କେତେ ରାଗ ତାର, କ୍ରୋଧରେ ଜର୍ଜରିତ ହେଇଯାଉଛି ପୁରା। ଦେଖ ସେ କେମିତି ମାରୁଛି, ଦେଖ ଗୁରୁଜନକୁ କେମିତି ହାତ ଉଠଉଛି। ଯା ଯା, ସେ କେମିତି ଗୋଇଠା ମାରୁଛି, ଯା ଦେଖ।
ଭିଡିଓ ନହେଲେ ତଟି ଯିବି କି ନା, ମୋବାଇଲଟା ଫିଙ୍ଗି ଦେବି ନହେଲେ। ଭିଡିଓ ଉଠେଇବୁନି, ସମସ୍ତଙ୍କୁ କଚାଇକିନା ଫିଙ୍ଗିଦେବି।
ଦେଖ।
କେତେ ଡାକୁଛ ଡାକ।
ଏଇ ବେଶୀ ଲୋକ କାହିଁ ଡାକୁଛ? ସେ ଦୁଷ୍ଟ ହେଉଛି ବସିକି। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। କ'ଣ ଉଠେଇବିନି? କ'ଣ ଉଠେଇବିନି ତୋର? ମୁଁ ବିପି, ତୋର ବିପି କ'ଣ ଉଠାଇଲା? ହେଲା, ବିପି ଉଠେଇବୁନି, ବିପି ଉଠେଇବୁନି। ପୁଅରେ।
ଦେଖେ ଆଜି ବଜାର ଯିବା।
ଖାଇଲାଠୁ ହଜମ ହେଲାଠୁ ଏମିତି ଉତ୍ପାତ ହେଉଛି, ଆଉ ହଜମ ହଉନି ଆଉ।
ଯିବା ଚାଲେ।
ଟିକେ।
ଗିନାଟା ନେଇ ତାହେଲେ ଏଇଟା ବୁଟ ବତୁରେଇବି। ଏଇଟାରେ ବତୁରେଇଲେ ହେବ କି ହେବନି? ଏଇଟାରେ ବତୁରେଇଲେ ହେବ। ଆମର ଖିଆପିଆ ସରିଗଲା। ବାହାରେ ଯାହା ସବୁ ଶୁଖେଇଥିଲି ସବୁ ଆଣି ଶୁଖେଇଥିଲି, କାହିଁକିନା ଟିକେ ଟିକେ ବିଜୁଳି ମାରୁଛି, କେତେବେଳେ ବି ଲାଇନ୍ ଯେଉଁ ବର୍ଷା ହେବ ଠିକ୍ ଠିକଣା ନାହିଁ। ତେଣୁକରି ସବୁ ତକ ଲୁଗାପଟା ଆଣିକି ମୁଁ ଏଇଠି ସବୁ ଶୁଖେଇଦେଲି। ବର୍ତ୍ତମାନ ଯାଉଛି ମୋ ପୁଅ ଲାଗି ମୁଁ ଦୁଇଟା ଏ ଯେଉଁ କଳା ଚଣା ବା କଳା ସୋଲା ବୁଟ ତାକୁ ବତୁରେଇବି। ସେ ସକାଳୁ ତାର ଖାଇବ ଯେଉଁ ଇଏ କରିକି, ମାନେ ପିଆଜ, ଟମାଟୋ ଆଉ ଲୁଣ ଫୁଣ ପକାଇ ସେ ତାର ମସ୍ତ ତାର କରି ଖାଇବ। ଆଉ ତା ଲାଗି ତା ବାବା ଆଣିଥିଲେ, କିନ୍ତୁ ଏଇ ଶୋ ଶୋ ଶୋଇପଡ଼ୁଛି, ମନେ ପଡ଼ୁନି। ଆଜି ଯେହେତୁ ମନେ ପଡ଼ୁଛି, ସେ କହିଛି ମୋ ଲାଗି ତୁ ବତୁରା, ମୁଁ ଆଗେ ତାକୁ ରାତିରେ ଖାଇବି। ତାପରେ ଆମର ସମସ୍ତେ ଖାଇ ପିଇ ଯାଇକି ଶୋଇଲେଣି। ଆଜି ବରା କରିଦେଇଥିଲି, ଯେହେତୁ ଗୁଣ୍ଡିଚା ଥିଲା, ତେଣୁକରି ବରା ପିଠଉ ଥିଲା ଯେ ପୁଅ କହିଲା ମୁଁ ଇଟିଲି ଖାଇବି, ତା ଲାଗି ଇଟିଲି ଗୋଟେ ବାଡ଼ି କଲି। ଇଟିଲି ଗୋଟେ ବାଡ଼ି ମାନେ 5ଟା ଇଟିଲି ତା ପାଇଁ କଲି। ସିଏ ମୁଁ ଖାଇଲା 2ଟା, ସିଏ ଖାଇଲା 4ଟା, 6ଟା ଇଟିଲି ବରା 2ଟା ମିଶେଇ ମୁଶାଇକି ଆମେ ଖାଇଦେଲୁ। ମଟର ତରକାରୀ, ପୁଣି ସିଙ୍ଗଡ଼ା ଆଣିଥିଲେ, ସିଙ୍ଗଡ଼ା ଚାଟ୍ ସନ୍ଧ୍ୟାବେଳେ କଲି। ସେମାନଙ୍କୁ ଗୋଟେ ପରେ ସିଙ୍ଗଡ଼ା ଚାଟ୍, ଆଳୁଚପ ଏମିତି ସବୁ ଖିଆପିଆ ହେଇଗଲା। ଅଳ୍ପ ଅଳ୍ପ ହେଲା ଖାଇକି ବାସନ କୁସନ ସବୁ ମାଜି ରୋଷେଇ ଘର ପରିଷ୍କାର କରି ବର୍ତ୍ତମାନ ମୁଁ ଆସିଲି ପୁଅ ଲାଗି ବୁଟ ବତୁରେଇବି, ତାପରେ ଯିବି ଶୋଇବି। ଘଷା ବି ଗୋଟେ ପ୍ରହର ଆମର ସରିଗଲାଣି। ପୁରା ବୁଟଟା ବତୁରେଇ ଦେ। କେମିତି ଅଫ୍ କରି ଅଫ୍ କରି ଲଗେଇଛୁ? ଗରମ ଲାଗୁଛି ଲୋ ମା। ଦେଖିଲା ପା ଏତିକି। ହବନି, ଫୁଲିଯିବ ଆଉ। ହଁ ବୋଉ, ଯାଉଛି, ମୁଁ ଯାଉଛି, କବାଟ ଯାଅ। ନାଇଁ, ମୁଁ ଢାଳିନି, ଢାଳିନି ଦେକରେ ପାଣି। ନାଇଁ ନା, ଢାଳିନି ବୋଉ, ଟାକରେ ପାଣି ଢାଳିନି ମୁଁ। ମୋର ମନେ ନାହିଁ ଟାକରେ ପାଣି ଢାଳିବା। ବାଟଘାଟ ସବୁ ଢେକ କରୁଛି, କୁଆଡ଼ୁ କେତେ କ'ଣ କରିବି। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।